ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ମେ ମାସ 4 ତାରିଖ, ବୁଧବାର, 2022 ମସିହା। ଆଜି ଦିନରେ ବା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକରେ କ'ଣ ରହିଛି ମୁଖ୍ୟ ଖବର, କ'ଣ ରହିଛି ହେଡ଼ଲାଇନ୍ସ, ଆସନ୍ତୁ ସେ ସମ୍ପର୍କରେ ଆଲୋଚନା କରିବା ଆଜିର ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମରେ। ପ୍ରଥମେ ନଜର ପକାଇବା ସମାଜ ଉପରେ। ସମାଜ ଖବରକାଗଜର ପ୍ରଥମ ପୃଷ୍ଠାରେ ଦୁଇଟି ବଡ଼ ଖବର ଯଦି ଆମେ କହିବା, ତେବେ ଚାଷୀଙ୍କୁ ମିଳିଲା କାଳିଆ କିସ୍ତି, 40 ଲକ୍ଷଙ୍କୁ 800 କୋଟି, କୃଷି ବିକାଶ ପାଇଁ 8 ନୂଆ କାର୍ଯ୍ୟକ୍ରମ ଶୁଭାରମ୍ଭ। ଏଠି ବଡ଼ ଖବର ରହିଛି। ଗତକାଲି ଅକ୍ଷୟ ତୃତୀୟା ଥିଲା। ଏହି ଅବସରରେ ଚାଷୀଙ୍କୁ କାଳିଆ କିସ୍ତି ମିଳିଛି, କାଳିଆ ସହାୟତା କିସ୍ତି, ସେହି ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ଠିକ୍ ସେହିଭଳି ଆଉ ଏକ ଖବର ଅଛି, ଦକ୍ଷତା ଆଧାରରେ ବଢ଼ିବ ଦରମା। ସପ୍ତମ ବେତନ ଆୟୋଗ ବା କମିଶନଙ୍କ ସୁପାରିଶ କାର୍ଯ୍ୟକାରୀ ଦ୍ୱାରା କେନ୍ଦ୍ର ଓ ରାଜ୍ୟ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀମାନେ ଅନେକ ଲାଭବାନ ହୋଇଛନ୍ତି। 2016 ଜାନୁଆରୀଠାରୁ ଦେଶରେ ସପ୍ତମ ବେତନ କମିଶନ ଲାଗୁ କରାଯାଇଥିଲା। କେନ୍ଦ୍ର ଓ ରାଜ୍ୟ ସରକାରୀ କର୍ମଚାରୀଙ୍କ ବେତନ ଢାଞ୍ଚା ନିର୍ଦ୍ଧାରଣ ଲାଗି କେନ୍ଦ୍ର ସରକାର ବେତନ କମିଶନ ଗଠନ କରିଥାନ୍ତି। କମିଶନଙ୍କ ସୁପାରିଶ ଆଧାରରେ କେନ୍ଦ୍ର ସରକାର ନିଜ କର୍ମଚାରୀଙ୍କ ବେତନ ଢାଞ୍ଚା ନିର୍ଦ୍ଧାରଣ କରିଥାନ୍ତି। ରାଜ୍ୟ ସରକାରଗୁଡ଼ିକ ମଧ୍ୟ ନିଜ କର୍ମଚାରୀଙ୍କ ବେତନକୁ କମିଶନଙ୍କ ସୁପାରିଶ ଆଧାରରେ ଧାର୍ଯ୍ୟ କରିଥାନ୍ତି। ଦକ୍ଷତା ଆଧାରରେ ବଢ଼ିବ ଦରମା, ଏହି ଖବରଟି ରହିଛି। ଏବେ ଆସନ୍ତୁ ଆମେ ସମାଜର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ଦେଶ ବିଦେଶ ପୃଷ୍ଠାରେ ସମାଜର ପ୍ରଥମ ବଡ଼ ଖବର, ଡେନମାର୍କରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନ, ୟୁକ୍ରେନରେ ଅସ୍ତ୍ରବିରତି ଘୋଷଣା ହେଉ, ଭାରତ ଡେନମାର୍କ ନଅ ରାଜିନାମା। ଗୋଟିଏ ଫଟୋ ରହିଛି, ଫଟୋର କ୍ୟାପସନ୍ ରହିଛି, ଡେନମାର୍କ ପ୍ରଧାନମନ୍ତ୍ରୀ ନିଜ ଘରେ ଲଗାଇଥିବା ଓଡ଼ିଶାର ପଟ୍ଟଚିତ୍ର ସମ୍ପର୍କରେ କଥା ହେଉଛନ୍ତି ମୋଦି। ଏଇଠି ରହିଛି ବଡ଼ ଖବର ଭାବରେ ସମାଜର ଦେଶ ବିଦେଶ ପୃଷ୍ଠାରେ। ଏବେ ଆସନ୍ତୁ ଆମେ ସମ୍ବାଦ ଉପରେ ନଜର ପକାଇବା। ସମ୍ବାଦର ଯଦି ଆମେ ଆମ ରାଜ୍ୟ ପୃଷ୍ଠା ଉପରେ ନଜର ପକାଇବା, ତାହେଲେ ଆମ ରାଜ୍ୟରେ ଦୁଇଟି ବଡ଼ ଖବର ରହିଛି। ଗୋଟିଏ ହେଲା ଘୋଷଯାତ୍ରାର ଆଦ୍ୟ ପର୍ବ ଆରମ୍ଭ। ଏହା ହେଉଛି ପୃଷ୍ଠା ନମ୍ବର 3 ସମ୍ବାଦର ଖବର। ଅନୁକୂଳ ହେଲା ରଥ ନିର୍ମାଣ, ଲାଗି ହେଲା ଶ୍ରୀଜୀଉଙ୍କ ଆଜ୍ଞାମାଳ, ସୁନା କୁରାଢ଼ୀରେ ରଥ କାଠ ଛେଦନ, ଶାଢ଼ୀ ବନ୍ଧାଇଲେ ବିଶ୍ୱକର୍ମାଙ୍କ ସହ ଅନ୍ୟ ପ୍ରମୁଖ ସେବକ। ଘୋଷଯାତ୍ରାର ଆଦ୍ୟ ପର୍ବ ଆରମ୍ଭ, ଏହି ଖବରଟି ସ୍ଥାନ ପାଇଛି। ସେହିଭଳି ଦ୍ୱିତୀୟ ଖବର, ଅକ୍ଷୟ ତୃତୀୟାରେ କାଳିଆ ସହାୟତା ପ୍ରଦାନ, ଚାଷୀଙ୍କ ଖାତାକୁ ଗଲା 800 କୋଟି। ଦେଶର ଖାଦ୍ୟ ସୁରକ୍ଷା ବ୍ୟବସ୍ଥାକୁ ଓଡ଼ିଶା ଚାଷୀଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ଏହା ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା। ଠିକ୍ ସେହିଭଳି କୃଷି ବିକାଶ ପାଇଁ 8ଟି ନୂଆ କାର୍ଯ୍ୟକ୍ରମ ଆରମ୍ଭ। ଇଏ ହେଲା ସମ୍ବାଦର ଆମ ରାଜ୍ୟ ପୃଷ୍ଠା। ଯଦି ଆମେ ସମ୍ବାଦର ଦେଶ ବିଦେଶ ପୃଷ୍ଠାରେ ନଜର ପକାଇବା, ତେବେ ଡେନମାର୍କରେ ମୋଦି, ତୁରନ୍ତ ଯୁଦ୍ଧ ବିରତି ପାଇଁ ଆହ୍ୱାନ। ମାକ୍ରନ୍ ମୋଦି ଆଲୋଚନା ଆଜି, ପୁନଃ ନିର୍ବାଚିତ ହେବା ପରେ ପ୍ରଥମ ବିଶ୍ୱ ନେତା ଭାବେ ମୋଦିଙ୍କୁ ଭେଟିବେ। ସେହିଭଳି ଜମ୍ମୁ କାଶ୍ମୀର ସ୍ୱତନ୍ତ୍ର ମାନ୍ୟତା ପ୍ରସଙ୍ଗରେ କଂଗ୍ରେସ ଉପରେ ବର୍ଷିଲେ ମୋଦି, ଗୋଟିଏ ଦେଶ ଦୁଇ ସମ୍ବିଧାନ। ଏବେ ଆସନ୍ତୁ ଆମେ ନଜର ପକାଇବା ସକାଳ ଖବରକାଗଜରେ। ସକାଳ ଖବରକାଗଜର ଯାହା ରହିଛି ମୁଖ୍ୟ ପୃଷ୍ଠା, ପ୍ରଥମ ପୃଷ୍ଠା, ଚାଷୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଅକ୍ଷୟ ତୃତୀୟା ଭେଟି, 40 ଲକ୍ଷରୁ ଅଧିକ ଚାଷୀଙ୍କୁ କାଳିଆ କିସ୍ତି, କୃଷି ବିକାଶ ପାଇଁ 8ଟି ନୂଆ କାର୍ଯ୍ୟକ୍ରମ ଆରମ୍ଭ, ପଣସ ମିଶନ ଓ ରିୱାର୍ଡ କାର୍ଯ୍ୟକ୍ରମର ଶୁଭାରମ୍ଭ, ମିଲେଟ୍ ମିଶନ ସମନ୍ୱିତ କୃଷି କାର୍ଯ୍ୟକ୍ରମ ସମ୍ପ୍ରସାରିତ, ସମୁଦାୟ 3644 କୋଟି ଟଙ୍କା ବିନିଯୋଗ। ଆନ୍ତର୍ଜାତିକ ଖାଦ୍ୟ ନୀତି ଗବେଷଣା ପ୍ରତିଷ୍ଠାନ ଏବଂ କୃଷି ବିଭାଗ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମଙ୍ଗଳ ମନାସିଲେ ଚାଷୀ। ତାର ମୁଖ୍ୟ ହେଡ଼ଲାଇନ୍ ରହିଛି, ଖାତାକୁ ଗଲା 800 କୋଟି। ସେହିଭଳି ପାଣିପାଗ ସମ୍ପର୍କିତ ଏକ ଖବରଟି ସ୍ଥାନ ପାଇଛି। ତାତି ମଉଳାଇଲା ବୈଶାଖୀ ଝଡ଼, ଦିନରେ ସିଝାଇଲା, ସନ୍ଧ୍ୟାରେ ଭିଜେଇଲା। ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା, 18 ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ। ଆଜି ଆଣ୍ଡାମାନରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, 6ରେ ଘନୀଭୂତ ହେବ ଲଘୁଚାପ, 7ରୁ ପବନର ଝଟକା 80 କିଲୋମିଟର ଛୁଇଁବ, 8ରେ ଅବପାତରେ ପରିଣତ ହେବ। ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ବିଶ୍ୱରେ ହ୍ରାସ ପାଉଛି ଗଣମାଧ୍ୟମ ସ୍ୱାଧୀନତା। 2021ରେ 350 ସାମ୍ବାଦିକଙ୍କୁ ଜେଲ୍, 47 ଜଣ ହତ୍ୟାର ଶିକାର। ମେକ୍ସିକୋ ସାମ୍ବାଦିକତା ପାଇଁ ସର୍ବାଧିକ ବିପଜ୍ଜନକ ରାଷ୍ଟ୍ର, ଏ ଖବରଟି ସ୍ଥାନ ପାଇଛି। ଏବଂ ଦେଶ ବିଦେଶ ପୃଷ୍ଠାରେ ଅନ୍ୟ ଖବର ଯଦି ଦେଖିବା, ତେବେ ଆଜି ଶ୍ରୀଲଙ୍କା ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ, ଏ ଖବରଟି ମଧ୍ୟ ରହିଛି। ସେଭଳି ରାଜ ଠାକରେଙ୍କ ନାମରେ ଜାମିନ ବିହୀନ ଗିରଫ ପରୱାନା, ଏଭଳି କିଛି ଖବର ରହିଛି ଦେଶ ବିଦେଶ ପୃଷ୍ଠାରେ। ଏବେ ଆସନ୍ତୁ ନଜର ପକାଇବା ସକାଳର କ୍ରୀଡ଼ା ପୃଷ୍ଠା ଉପରେ। କ୍ରୀଡ଼ା ପୃଷ୍ଠାରେ ଆଇପିଏଲ୍ ମ୍ୟାଚ୍ ସମ୍ପର୍କିତ ଖବର, ପଞ୍ଜାବର ପଞ୍ଚମ ବିଜୟ, ଏ ଖବରଟି ରହିଛି।
ଆଇପିଏଲ୍ରେ ସର୍ବାଧିକ 4 ୱିକେଟ୍ ଯେଉଁ ଖେଳାଳିମାନେ ନେଇଛନ୍ତି ସୁନୀଲ ନାରାୟଣ, ଲାସିତ ମାଲିଙ୍ଗା, କାଗିସୋ ରାବାଡା ଓ ଅମିତ ମିଶ୍ରା। 5 ଥର ନେଇଛନ୍ତି ଅମିତ ମିଶ୍ରା, 6 ଥର ନେଇଛନ୍ତି ରାବାଡା, ସେଭଳି ମାଲିଙ୍ଗା ନେଇଛନ୍ତି 7 ଥର, 8 ଥର ନେଇଛନ୍ତି ସୁନୀଲ ନାରାୟଣ। ଆଜିର ମ୍ୟାଚ୍ ସମ୍ପର୍କିତ ଖବର ମଧ୍ୟ ରହିଛି, ସୂଚନା ରହିଛି। ସୂଚନା ରହିଛି କ'ଣ? ଆଜିର ମ୍ୟାଚ୍ ହେଉଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବନାମ ଚେନ୍ନାଇ ସୁପର କିଙ୍ଗସ୍। ଏବେ ଆସନ୍ତୁ ଆମେ ଧରିତ୍ରୀ ଉପରେ ନଜର ପକାଇବା। ଧରିତ୍ରୀର ପ୍ରଥମ ପୃଷ୍ଠାର ଯଦି ବଡ଼ ଖବର ଦେଖିବା, ତେବେ କଟକ ଭୁବନେଶ୍ୱରରେ ଛେଚିଲା, ଅର୍ଥାତ୍ ପାଣିପାଗ ସମ୍ପର୍କିତ ଖବର। ରାଜ୍ୟର ଗତ କିଛି ଦିନ ହେବ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଲୋକେ ହନ୍ତସନ୍ତ ହେଉଥିଲେ। ତତଲା ହାୱା ସାଙ୍ଗକୁ ଅସହ୍ୟ ଗୁଳିଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଥିଲା। ଏଭଳି ସମୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ମଙ୍ଗଳବାର କାଳ ବୈଶାଖୀ ଜନିତ ଝଡ଼ ବର୍ଷା ପରିବେଶକୁ ଥଣ୍ଡା କରିଥିବାରୁ ଲୋକେ ଆଶ୍ୱସ୍ତି ଅନୁଭବ କରୁଛନ୍ତି। ସେହିଭଳି ଦ୍ୱିତୀୟ ବଡ଼ ଖବର, ବୁଡ଼ାଜାହାଜ ପ୍ରକଳ୍ପରୁ ଓହରିଲା ଫ୍ରାନ୍ସ, ମୋଦିଙ୍କ ଗସ୍ତର ଦିନକ ପୂର୍ବରୁ ଝଟକା। ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା, ଯୋଧପୁରରେ ସାମ୍ପ୍ରଦାୟିକ ନିଆଁ, ଏକ ଫଟୋ ରହିଛି। ଫଟୋର କ୍ୟାପସନ୍ ରହିଛି, ଯୋଧପୁର ଜାଲୋରି ଗେଟ୍ରେ ବିକ୍ଷୋଭକାରୀଙ୍କୁ ଲାଠିମାଡ଼ କରୁଛି ପୋଲିସ। ସେହିଭଳି ଧ୍ୟାନ ହଟାଇବାକୁ ଭାଜପାର ଚକ୍ରାନ୍ତ, ଏକଥା କହିଛନ୍ତି ଅଶୋକ ଗେହଲଟ। ଦେଶର ଅତ୍ୟାବଶ୍ୟକ ସାମଗ୍ରୀଗୁଡ଼ିକର ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି। ବେକାରୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବିପର୍ଯ୍ୟସ୍ତ ଅର୍ଥନୀତିକୁ ସଳଖାଇବାରେ କେନ୍ଦ୍ର ସରକାର ବିଫଳ ହୋଇଥିବା ବେଳେ ଭାଜପା ସେଥିରୁ ଦେଶବାସୀଙ୍କ ଧ୍ୟାନ ହଟାଇବା ପାଇଁ ଉଦ୍ୟମ କରୁଛି। ରାଜସ୍ଥାନର ଯୋଧପୁରରେ ଘଟିଥିବା ସଦ୍ୟ ସାମ୍ପ୍ରଦାୟିକ ହିଂସା ଏହାର ପରିଣାମ ବୋଲି କେନ୍ଦ୍ର ଉପରେ ମଙ୍ଗଳବାର ଦୋଷ ଲଦିଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଇ ଥିଲା ଧରିତ୍ରୀର ଅନ୍ତର୍ଜାତୀୟ ପୃଷ୍ଠାର କିଛି ଖବର। ଏବେ ପ୍ରମେୟ ଉପରେ ନଜର ପକାଇବା। ପ୍ରମେୟର ପ୍ରଥମ ପୃଷ୍ଠା, ଅକ୍ଷୟ ତୃତୀୟାରେ ଭେଟିଦେଲେ ନବୀନ, 40 ଲକ୍ଷ ଚାଷୀଙ୍କୁ କାଳିଆ କିସ୍ତି। ଝାରସୁଗୁଡ଼ା ବ୍ୟତୀତ ସବୁ ଜିଲ୍ଲାର ଚାଷୀଙ୍କୁ ମିଳିଲା। ପ୍ରତି ଚାଷୀ ଖାତାକୁ ଗଲା 2000 ଟଙ୍କା। କୃଷିର ବିକାଶ ପାଇଁ 8 ନୂଆ ଯୋଜନାର ଶୁଭାରମ୍ଭ। 4 ଯୋଜନାରେ ଖର୍ଚ୍ଚ ହେବ 3644 କୋଟି। ମିଲେଟ୍ ମିଶନରେ 19 ଜିଲ୍ଲା ପାଇଁ 2808 କୋଟି, 9 ଜିଲ୍ଲାରେ ପଣସ ମିଶନରେ 97 କୋଟି। ଇଏ ହେଲା ପ୍ରଥମ ପୃଷ୍ଠା। ଯଦି ଏବେ ଆମେ ଦୁନିଆ ପୃଷ୍ଠା ଉପରେ ନଜର ପକାଇବା ପ୍ରମେୟର, ତେବେ ଦୁନିଆ ପୃଷ୍ଠାରେ ରହିଛି ଓଡ଼ିଶା ଉପରେ ରୁଷର ବୋମା ବର୍ଷା, ରୁଷ ୟୁକ୍ରେନ୍ ଯୁଦ୍ଧ ସମ୍ପର୍କିତ ଖବର। ଆମେରିକା ୟୁରୋପର ଅସ୍ତ୍ରଶସ୍ତ୍ର ଧ୍ୱଂସ, 9ରେ ଯୁଦ୍ଧ ଘୋଷଣା କରିବେ ପୁଟିନ। ୟୁକ୍ରେନ୍ରେ ଏବେ ସାମରିକ ଅଭିଯାନ ଚଲାଇଛି ରୁଷ। ଦ୍ୱିତୀୟ ବିଶ୍ୱଯୁଦ୍ଧର ଶିକ୍ଷାକୁ ଭୁଲିଗଲେଣି, ଏକଥା କହିଛନ୍ତି ୟୁକ୍ରେନ୍ର ରାଷ୍ଟ୍ରପତି ଜେଲେନ୍ସ୍କି। ସେଭଳି ଡୋନେସ୍କରେ ଏୟାର ଷ୍ଟ୍ରାଇକ୍, 9 ମୃତ, ମାରିଆପୋଲ ଷ୍ଟିଲ୍ ପ୍ଲାଣ୍ଟରୁ 100 ଉଦ୍ଧାର। ଏଇଭଳି କିଛି ଖବର ରହିଛି ଦୁନିଆ ପୃଷ୍ଠାରେ। ଏବେ ଆସନ୍ତୁ ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା। କ୍ରୀଡ଼ାଙ୍ଗନ ପୃଷ୍ଠାରେ ପୂର୍ବାଞ୍ଚଳ ଅନ୍ତଃ ବିଶ୍ୱବିଦ୍ୟାଳୟ କ୍ରିକେଟ, ରେଭେନ୍ସା ହାରିଲା, କିଟ୍ ଜିତିଲା। ସେଭଳି ଖୋଲିବ Hi-tech cricket academy. Hi-tech group ଦ୍ୱାରା ରାଜ୍ୟରେ କ୍ରିକେଟର ଉନ୍ନତି ପାଇଁ ଏକ ଏକାଡେମୀ ପ୍ରତିଷ୍ଠା କରାଯାଇଛି, ଯାହାର ନାମ ରହିଛି ହାଇଟେକ୍ କ୍ରିକେଟ ଏକାଡେମୀ। ଏବଂ ତାପରେ ରହିଛି ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା, ଓଡ଼ିଶାର ପ୍ରଦର୍ଶନ ନୈରାଶ୍ୟଜନକ। ଉତ୍କଳ, କିଟ୍, ବ୍ରହ୍ମପୁର ଓ ସମ୍ବଲପୁର ମିଶି ଜିତିଲେ ମୋଟ 10 ପଦକ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ପ୍ରମୁଖ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ଆଲୋଚନା କଲି, ସମୀକ୍ଷା ମଧ୍ୟ କଲି। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି, କିନ୍ତୁ ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।